ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡି ଲଗାତାର ତିନିଥର ହେଲା ଜିତି ଆସୁଛି। ଏବେ ଆଉ କିଛି ଦିନ ପରେ ପୁଣି ଥରେ ନେତା ବାଛିବେ ଜନତା। ହେଲେ ଏଥର କାହାକୁ ଦେବେ ଭୋଟ? ଆସନ୍ତୁ ଜାଣିବା ଏହି ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର ମୁଡ୍।
ମହିଳାମାନଙ୍କ ଲାଗି ଯେ ସରକାର ସାହାଯ୍ୟ କରିବା, ଯିଏ ଆମର ସୁଖ ଦୁଃଖରେ ସାଥୀ ହେବା, ମହିଳାମାନଙ୍କୁ ସେ ସବୁ କାମ ଦେବା, ସେ ସରକାର ହିଁ ଆମେ ବାଛୁ।
ଆମେ ନବୀନ ସରକାରକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛୁ, କାରଣ ମୁଖ୍ୟମନ୍ତ୍ରୀ ଆମର ମା ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମର ମହିଳାମାନଙ୍କର ଲାଗି, ଗାଁର କଲ୍ୟାଣ ଲାଗି, ସ୍କୁଲର ବିକାଶ ଲାଗି, ଛୁଆଙ୍କର ପାଠପଢ଼ାରୁ ଆରମ୍ଭ କରିକିରି ସମସ୍ତ କାର୍ଯ୍ୟରେ ନବୀନ ସରକାର ଆମର ସମସ୍ତ ଉନ୍ନତି କରୁଛନ୍। ସେଥିଲାଗି ଆମେ ନବୀନ ସରକାର ପାଖରେ ଚିର ଉପକୃତ।
SHG ମାମାନଙ୍କ ପାଇଁ ଟଙ୍କିକିଆ ସୁଧରେ ସମସ୍ତଙ୍କୁ ଦିଆଯାଉଛି ଆମର। ତାପରେ ଛତୁ ଚାଷ ପାଇଁ ସବୁ ଆମେ ବିନା ଇଣ୍ଟରେଷ୍ଟରେ ବି ଦେଉଛୁ। ଆଉ କେତେକ ଚାଷ ପାଇଁ ବି ଯେଉଁ ଟଙ୍କା ଦିଆହେଇଛି, ସେ ଟଙ୍କା ଗୁଡ଼ାକୁ ବି ବିନା ସୁଧରେ ଦିଆହେଉଛି। ମାଛ ଚାଷ ପାଇଁ ବି ଦିଆହେଉଛି। ଆଉ SHG ମାନେ ଯେଉଁ ବାହାରୁ ଆଣିକିରି ସବୁ 10 ଟଙ୍କିଆ ସୁଧରେ ଇଏ ହେଇଯାଉଥିଲେ, ପୁରା ହଇରାଣ ହେଇଯାଉଥିଲେ, ସେମାନେ ଟଙ୍କିକିଆ ସୁଧ ପାଇକି ବିଭିନ୍ନ ପ୍ରକାର କାମରେ ସେମାନେ ବିଜନେସ୍ରେ ହଉ ଆଉ କେଉଁଥିରେ ହଉ ସବୁଥିରେ ଲଗେଇକି ସେମାନେ ଉପକୃତ ହେଇପାରୁଛନ୍ତି।
ମହିଳାମାନଙ୍କ ଲାଗି ତ ବହୁତ କିଛି ହେଇପାରିছে। ମାନେ BSKY card ଯେନ୍ଟାକି 10,000 ଟଙ୍କା ପର୍ଯ୍ୟନ୍ତ ଆମେ ସରକାରଙ୍କଠୁ ପାଇପାରିଛୁ ଏବଂ ପୁରୁଷମାନେ ବି ପାଉଛନ୍ତି। ଆଉ SHG group ବାଲେ ବି ସବୁ ମାନେ ବିନା ସୁଧରେ ବି ଇଣ୍ଟରେଷ୍ଟ ପାଇପାରୁଛନ୍ତି। SHG ମା ମାନଙ୍କୁ ସମସ୍ତଙ୍କୁ BSKY card ହେବାର୍ ଲାଗି ମାନେ ଯୋଜନା ରଖିଛନ୍ତି, ସେଟା ବହୁତ ବଡ଼ ଖୁସି ଲାଗିଲା।
ଆମ ଲାଗି ତ ସରକାର ବହୁତ ଉପକାର କରିଛନ୍। କେନ୍ତା କରିଛନ୍ ଦେଖ, ମୋର୍ ସ୍ୱାମୀ ଦେହ ଖରାପ ହେଇଥିଲା, ମୁଣ୍ଡ ହେମରେଜ୍ ହେଇଥିଲା, ମୋତେ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ 6 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍। ଆମେ ସେଥିଲାଗି ଉପକୃତ ହେଇଛୁ। ଯେନ୍ ସରକାର ଆମକୁ ଇଏ କରିଛନ୍, ଆମେ ସେ ସରକାରକୁ ଭୋଟ ଦେଇକିରି ଇଏ କରିବୁ।
SHG ଥ୍ରୋରେ ଆମେ ଯେନ୍ ମେମ୍ବର ହେଲୁ, ଏମିତି ସବୁ ଇଏ ମିଶିକିରି ସେ ତାଙ୍କର ଇଏରୁ ଆମକୁ ଚିଠି ଆସୁଛି। ସେ ଚିଠି ମାଧ୍ୟମରେ ହିଁ ଆମେ ଆଗକେ ଯାଉଛୁ। ପ୍ରତ୍ୟେକ ମେଳା ପ୍ରଦର୍ଶନୀ ଟିକେ ଆମର ମା ମାନେ ଯେମିତି ଉପକୃତ ହେଇକରି ଆଗକେ ଉନ୍ନତି କରିପାରିବେ, ମୁଇଁ ସେହି ଲକ୍ଷ୍ୟ ରଖିଛେ।
ଆମକୁ ଯେନ୍ ସରକାର, ନବୀନ ସରକାର ଯାହା ଦେଇଛନ୍, ଭଲ ଦେଇଛନ୍। ଆର୍ ଆଗାମୀ ପକ୍ଷରେ ନବୀନ ସରକାରଙ୍କୁ ଭୋଟ ଦେଇ ଆମେ ଏକକୃତ ହେମୁ।